ଆଜି ବ୍ରହ୍ମପୁର ମୁସଲିମ ସମ୍ପ୍ରଦାୟର ପର୍ବ ରମଜାନ ବ୍ରହ୍ମପୁରରେ କିପରି ପାଳନ କରିବେ, ସେଥିନିମନ୍ତେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର, ମହାନଗର ନିଗମ commissioner Chakraborty Singh Rathore, enforcement officer Tarun Kant, SDPO Bishnucharan Pati ଓ ଆଡିସନାଲ ଏସ୍ପି ପ୍ରଭାତ ରାଉତରାୟ ବ୍ରହ୍ମପୁରରେ ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ଡାକି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। କରୋନା ଦୃଷ୍ଟିରୁ ରମଜାନ ପର୍ବକୁ ନିରାଡମ୍ବର ରୂପରେ କରିବା ବିଷୟରେ ଆଲୋଚନା କରିଥିଲେ ଏବଂ ଏହାକୁ ସମଦୂରତା ରକ୍ଷା କରି ଓ କରୋନା ପାଇଁ ନିରାଡମ୍ବର ଭାବରେ ପାଳନ କରିବେ ବୋଲି ମୁସଲିମ ସମ୍ପ୍ରଦାୟର ଲୋକେ ସମ୍ମତି ପ୍ରକାଶ କରିଥିଲେ ବୋଲି ମୁସଲିମ ସମ୍ପ୍ରଦାୟର ସମ୍ପାଦକ ଫେଇଜ ଖାଁ କହିଥିଲେ।
ଏବେ ରମଜାନର ମାସ ଆରମ୍ଭ ହେବ। ଇସଲାମ ଧର୍ମାବଲମ୍ବୀଙ୍କର ଏହା ହେଉଛି ପବିତ୍ର ମାସ ଏବଂ ମୁଖ୍ୟ ତାଙ୍କର ଫେଷ୍ଟିଭାଲ। ତ ଏଇ ପରିପ୍ରେକ୍ଷୀରେ ଆମେ ବ୍ରହ୍ମପୁରର ଯେଉଁ ମୁସଲିମ କମ୍ୟୁନିଟି ଲିଡର୍ସ ଅଛନ୍ତି ଏବଂ ତାଙ୍କର ଯେଉଁ ମୁରବୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ବିଏମସି କମିଶନର ମଧ୍ୟ ଉପସ୍ଥିତ ଥିଲେ। ଯେହେତୁ ଏବେ ଲକଡାଉନ ପିରିୟଡ଼ ଚାଲିଛି ଏବଂ କିଛି ମାତ୍ରାରେ କୋହଳ କରାହେଇଛି, କିନ୍ତୁ ଏବେ ବି ଗାଇଡ଼ କିଛି ରେଷ୍ଟ୍ରିକ୍ସନ୍ସ ଅଛି, ତାଙ୍କୁ ସେ ବିଷୟରେ ଅବଗତ କରାହେଇଥିଲା। ଯେମିତି କୋଭିଡ଼-19ର ଯେଉଁ ସବୁ ସରକାରଙ୍କର ଏବଂ ଆଡ଼ମିନିଷ୍ଟ୍ରେସନର ଯେଉଁ ନିର୍ଦ୍ଦେଶନାମା ଗୁଡ଼ାକ ଅଛି, ସେମାନେ କେମିତି ପାଳନ କରିବେ ତାହା ବିଷୟରେ ଚର୍ଚ୍ଚା ହେଇଥିଲା। ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ସେମାନେ ମେଣ୍ଟେନ୍ କରିବେ, କୌଣସି ପରିସ୍ଥିତିରେ କଂଗ୍ରିଗେସନ୍ କରିବେ ନାହିଁ ଏବଂ ହାଇଜିନ୍, ସାନିଟେସନ୍, ହାଇଜିନ୍ ତା ଉପରେ ମଧ୍ୟ ଦୃଷ୍ଟି ଦେବେ। ଏବଂ ଆମେ ତାଙ୍କୁ ମଧ୍ୟ ପଚାରିଥିଲୁ, ତାଙ୍କୁ ପଚାରି ବୁଝିଥିଲୁ, ଯଦି ତାଙ୍କ ତରଫରୁ କିଛି ଅସୁବିଧା ହୁଏ କିମ୍ବା ସେମାନେ ଯଦି କିଛି ଆହୁରି ଚାହୁଁଛନ୍ତି ଆଡ଼ମିନିଷ୍ଟ୍ରେସନର ସହଯୋଗ, ସେ ହିସାବରେ ବିଏମସି କମିଶନର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ସମସ୍ତ ସହଯୋଗ ତାଙ୍କୁ ଯୋଗାଇ ଦେବେ। କେହି ବି ଲୋକ କଂଗ୍ରିଗେଟ୍ କରିକିରି ମସ୍କରେ ଯେଉଁ ତାଙ୍କର ପ୍ରେୟାର ହୁଏ ସେଟା କରିବେ ନାହିଁ, ତାଙ୍କୁ ଅନୁରୋଧ କରାହେଇଥିଲା। ସେମାନେ ଆମର ଅନୁରୋଧକୁ ରକ୍ଷା କରିଛନ୍ତି। ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯେମିତି ଆଗରୁ ଚାଲି ଆସିଥିଲା, କଂଗ୍ରିଗେସନ୍ ହେବ ନାହିଁ। ଏବଂ ରୋଜା ଯେଉଁ ରମଜାନ ସମୟରେ ଯେଉଁ ସନ୍ଧ୍ୟାବେଳେ ଯେଉଁ ରୋଜା ହୁଏ, ସେଠି ବହୁତ ଲୋକ ଜମା ହେଇକରି ସେମାନେ ରୋଜା ପାଳନ ଇଏ କରନ୍ତି, ଉପବାସ ଭାଙ୍ଗିଥାନ୍ତି।
ଖାଆନ୍ତି ଉପବାସ।
ସେଇଟା ବି ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ କଂଗ୍ରିଗେସନ୍ ମାନେ ବହୁତ ଲୋକ ନ ଆଣିବା ପାଇଁ ଏବଂ ତାଙ୍କର ଯେଉଁ ଇମିଡ଼ିଏଟ୍ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଘରେ ଯେଉଁମାନେ ଏକ୍ସପୋଜ ହେଉନାହାନ୍ତି ବାହାରେ ବେଶୀ, ତାଙ୍କ ସହିତ ହିଁ ସେମାନେ ରୋଜା କରନ୍ତୁ ବା ସେ ଉପବାସ ଭାଙ୍ଗନ୍ତୁ। ସନ୍ଧ୍ୟାରେ କୌଣସି ବାହାର ଲୋକ ଆସିପାରିବେ ନାହିଁ, ଯେହେତୁ ଇଣ୍ଟର ଡିଷ୍ଟ୍ରିକ୍ଟ ମୁଭମେଣ୍ଟ ଉପରେ ବି କଟକଣା ଅଛି। ଏବଂ କୌଣସି ବାହାର ଲୋକ କିମ୍ବା ମୌଲାନା ମୌଲବୀ ଯେଉଁ ବାହାରୁ ଆସିକିରି ପ୍ରେୟାର କରୁଥିଲେ, ତାହା ସେମାନେ ଆସିପାରିବେ ନାହିଁ ବୋଲିକିରି ଆମେ ତାଙ୍କୁ ସୂଚେଇ ଦେଇଥିଲୁ। ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କୌଣସି ବାହାର ଲୋକ ସେମାନେ ଏଇ ସମୟରେ ସେମାନେ ଆସିବେ ନାହିଁ। ଏବଂ ପରିଶେଷରେ ଯେଉଁ ଏସେନ୍ସିଆଲ ଆର୍ଟିକଲ୍ସ ଆଉ କମୋଡିଟି ଏଇ ମାସରେ ଯେଉଁଟା ତାଙ୍କର ଦରକାର ହେଇଥାଏ, ସେମାନେ କେମିତି ସୁଚାରୁ ରୂପେ ସେଇଟା ପାଇପାରିବେ, ତାହା ପ୍ରତି ବିଏମସି କମିଶନର ପ୍ରତିଶ୍ରୁତି ଦେଇଥିଲେ ଯେ ସେ ବିଶେଷ ଧ୍ୟାନ ଦେବେ ଏବଂ ଗୋଟେ ଆମ ଭଲ ବାତାବରଣରେ ମିଟିଂଟା ସମାପ୍ତ।
ତ
ମୋ ନାମ ମହମ୍ମଦ ଫୈଜ ଖାନ। ମୁଁ ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ଆଉ ରାଜ୍ୟ ବିଜେଡ଼ି ସଂଖ୍ୟାଲଘୁ ସେଲର ସମ୍ପାଦକ।
ବ୍ରହ୍ମପୁର ରମଜାନ କେମିତି ପାଳିବେ? ଯେହେତୁ ସମାଗମ ହେବାର ଆଶଙ୍କା ରହିଛି, ସେଥିପାଇଁ ପ୍ରଶାସନ ତରଫରୁ କ'ଣ ବୈଠକ ହେଲା ଆଉ କେମିତି ଆପଣ ପାଳନ କରିବେ?
ଆଜି ପ୍ରଶାସନ ତରଫରୁ ଆମର 7 ଗୋଟି ମସଜିଦ ଆଉ 2 ଗୋଟି ମଦ୍ରସାର ସମ୍ପୂର୍ଣ୍ଣ କମିଟିମାନଙ୍କୁ ଆଜି ଆମର ବ୍ରହ୍ମପୁର ଏସ୍ପିଙ୍କୁ ଜରିଆରେ ଆମକୁ ଡକାଯାଇଥିଲା। ଏହି ବୈଠକରେ ଆମର ବିଏମସି କମିଶନର, SDPO, SP ଆଉ ଟାଉନ ଥାନା ଅଧିକାରୀ ଉପସ୍ଥିତ ଥିଲେ। ଏ ବିଷୟରେ ସବୁ ରମଜାନ ମାସ ଯେଉଁ ପହରଦିନଠୁ ଷ୍ଟାର୍ଟ ହେଉଛି, ସେ ବିଷୟରେ ଚର୍ଚ୍ଚା ହେଲା। ଯେମିତି ଆମେ ଆଗଠୁ ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ଜିଲ୍ଲାରେ ସବୁ ମସଜିଦରେ ଲକଡାଉନ କରିକି ରଖିଛୁ, କୌଣସି ବେଲେ ଦୈନନ୍ଦିନ ନମାଜ ବି ଆମର ପାଠ ହେଉନି, ସେଇଭଳିଆ ହିଁ ଆମେ ପାଳନ କରିବୁ। ଏହା ଆମେ ପ୍ରଶାସନକୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରି ଆମର ଏଇ ବାତାବରଣଟାକୁ ବଞ୍ଚାଇ ରଖିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ରୋଜା କେମିତି ପାଳନ କରିବେ? ରୋଜା ଯେହେତୁ ସମସ୍ତେ ମିଶିକିରି ବସିକି ଖାଆନ୍ତି ରୋଜା, ସେ ସମୟରେ କେମିତି କରିବେ?
ସେଇଟା ବି ସମସ୍ତେ ନିଜ ନିଜ ଘରେ ପାଳନ କରିବା ପାଇଁ ଏଇଟା ଆମେ ସବୁ ଏରିଆରେ ବି ଆମେ ଆନାଉନ୍ସ କରିବୁ। ଆମର କମିଟି ମାନେ ବି ସବୁ ମସଜିଦରେ ଏଇଟା ଆନାଉନ୍ସ ହେବ କି ଯିଏ ଯାହା ଘରେ ରହିକି ଦୈନନ୍ଦିନ ରୋଜାର ବି ନିଜ ଘରେ ପାଳନ କରିବେ, ନମାଜ ବି ନିଜ ଘରେ ହିଁ ପାଳନ କରିବେ।
ତ ବିଭିନ୍ନ ଖାଦ୍ୟ ଦିଆଯାଏ, ଏ ସମୟରେ ଖାଦ୍ୟ ଯାକ ବିକ୍ରି ହୁଏ ଆଉ ସାହିରେ ବିକ୍ରି ନହେଲେ ମୁସଲମାନ ସମ୍ପ୍ରଦାୟ ଲୋକମାନେ କେମିତି ପାଇବେ ସେସବୁ?
ନାଇଁ, ସେ ନିଜେ ସେଇଟା ଆମେ ନିଜେ କପରେଟ୍ କରିଛୁ। ସେଇଟାକୁ ବନ୍ଦ କରିବା ପାଇଁ ପ୍ରଶାସନ ତରଫରୁ ବି କୁହାହେଇଛି। ଆମେ ବି ତାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆମେ ବି ସ୍ୱାଗତ କରିଛୁ। ସେଇଟା ଆଉ ସାହିରେ କୌଣସି ଦୋକାନ ଖୋଲିବନି। ଯାହା ବି ଗୋଟେ ନିର୍ଦ୍ଦିଷ୍ଟ ଆକାରରେ ରନ୍ଧାଯିବ, ସେଇଟାକୁ ବିଏମସି ସହଯୋଗ କରିବେ। ଟୋଟାଲ ସେଇଟା ହାଇଜେନିକ୍ ରହିବ। ଆଉ ଯୋଡ଼େ ରନ୍ଧା ହେବ, ଯୋଡ଼େ ଗୋଟେ ପର୍ଟିକୁଲାର ପ୍ଲେସ୍ ତା ପାଇଁ ନିର୍ଦ୍ଧାରିତ କରାଯିବ, ସେଇଠୁ ହୋମ୍ ଡେଲିଭରି ହେବ। କୌଣସି ଭିଡ଼ ରହିବ ନାହିଁ, ଯେଉଁକି ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଆଖି ଆଗରେ ରଖି ଏସବୁ ଜିନିଷ କରାହେବ।
ଠିକ୍ ଅଛି, ଧନ୍ୟବାଦ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓ।